ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱନୀ ବୈଷ୍ଣବଙ୍କ ରହଣି। କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱନୀ ବୈଷ୍ଣବଙ୍କ ଆଜି ଓଡିଶା ଗସ୍ତରେ ଓଡିଶାର ବିଭିନ୍ନ ଜିଲ୍ଲାରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମର ଯୋଜନା ରହିଥିଲା ବେଳେ ଇତିମଧ୍ୟରେ ଆଜି ସେ କଟକରେ କିଛି ସମୟ ରହଣି ପରେ ସେଠାରେ ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହାପରେ ସେ ଯାଜପୁର ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ଦିଗରେ କିଛି ସମୟର ରହଣି ଯାଜପୁର କେନ୍ଦୁଝର ରୋଡରେ ଦେଖିବାକୁ ମିଳିଥିଲା। ଏହି ସମୟରେ ଯାଜପୁର ରୋଡର ରେଳ ସୁରକ୍ଷା କମିଟି, ଭାରତୀୟ ଜନତା ପାର୍ଟି, ବ୍ୟାସନଗର ମିଳିତ ମଞ୍ଚଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ଯାଜପୁର କେନ୍ଦୁଝର ରୋଡକୁ ରେଳ ଡିଭିଜନ ନିମନ୍ତେ ଓ ଓଭରବ୍ରିଜ ନିର୍ମାଣ ଦାବିରେ କେତେକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ଉପରେ ଶ୍ରୀ ବୈଷ୍ଣବ ବ୍ୟକ୍ତିଗତ ଭାବରେ ବିଚାର କରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତିର ବାର୍ତ୍ତା ଦେବା ସହ ଏହି ସବୁ ସମସ୍ୟା ଗୁଡ଼ିକର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ।
ଜଣାଇଛନ୍ତି, ସେ ସବୁ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ସେଟା ଖୁବ ଶୀଘ୍ର ଆପଣ ରେଜଲ୍ଟ ଦେଖିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ କହିବେ, ହାତ ଟେକନ୍ତୁ, ଦୁଇଟା ହାତ ଟେକନ୍ତୁ, କୁହନ୍ତୁ, ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଥରେ କହିବେ, ମୋ ସହିତ କହିବେ, ଜୟ ମା ବିରଜା, ଜୟ ମା ବିରଜା, ଜୟ ଜୟ ମା ବିରଜା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।